ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତାରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଆଳୁ ପରଟା, ବି ଟିକେ ଅଲଗା ଟାଇପ୍ର। ତ ଦେଖନ୍ତୁ, ଅଟାକୁ ମୁଁ ସେପଟେ ଚକଟିକି ରଖିଦେଇଛି, ଆଉ ଏପଟେ ମୁଁ 8ରୁ 9ଟା ଆଳୁ ସିଝେଇ ଦେଇଛି। ତ ଏବେ ମୁଁ ଆଳୁକୁ ଏମିତି ଚକଟି ଦେବି, ସିଝା ଆଳୁକୁ। ତ ଦେଖନ୍ତୁ, ମୁଁ ଏପଟେ ଭଲ ଭାବରେ ଆଳୁକୁ ଚକଟି ଦେଲି। ତାପରେ ମୁଁ ଆଳୁର ମସଲା ବନେଇବି। ତ ଏପଟେ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ, ତାକୁ ଏବେ ଗରମ ହେବାକୁ ଦେବି। ତ କଡ଼େଇ ଗରମ ହେଇଗଲାଣି। ତ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଅଧା ଚାମଚ ଜିରା ଫୁଟେଇଦେଲି। ତାପରେ ନା ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଛି, ଆଉ 2ଟା କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ବି ମୁଁ ପକାଇଦେଲି ପିଆଜ ଆଉ କଞ୍ଚା ଲଙ୍କାକୁ। ତ ପିଆଜକୁ ମୁଁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଭାଜିବି, ଗୋଲ୍ଡେନ୍ କଲର୍ ହେଲା ତକ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ଅଦା ରସୁଣ ପିଆଜର ପେଷ୍ଟ ଗୋଟେ ଚାମଚ ଦେଲି। ତ ଅଦା ରସୁଣ ପିଆଜର ପେଷ୍ଟକୁ ମୁଁ ଏବେ ଟିକେ ଭାଜିଦେଲି ପିଆଜ ସାଥିରେ। ତ ଦେଖନ୍ତୁ, ଭାଜି ହେଇଗଲାଣି। ତ ଏଥିରେ ମୁଁ ଟିକେ ହଳଦୀ ପାଉଡ଼ର ଅଧା ଚାମଚ ଆଉ ଲଙ୍କା ପାଉଡ଼ର ଅଧା ଚାମଚ ଦେଲି, କାହିଁକି ମୁଁ କଞ୍ଚା ଲଙ୍କା ବି ମୁଁ ଦେଇଛି, ସେଥିପାଇଁ ସେଇ ହିସାବରେ ଦେଲି। ଆଉ ଧନିଆ ପାଉଡ଼ର ଅଧା ଚାମଚ ଆଉ ଗରମ ମସଲା ଅଧା ଚାମଚ। ତ ଆକୁ ଭଲ ଭାବରେ ମୁଁ ଫ୍ରାଏ କରିଦେବି ମସଲା। ତ ଦେଖନ୍ତୁ, ଏବେ ମୋର ଭାଜି ହେଇଗଲାଣି। ଆଉ ମୁଁ ଟମାଟର ପେଷ୍ଟକୁ ରଖିଥିଲି, ତ 2 ଚାମଚ ଟମାଟୋ ପେଷ୍ଟ ଦେଇଦେଲି। ଟମାଟୋକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି କରିଦେଇଥିଲି, ତ ସେଇଥିରୁ ମୁଁ 2 ଚାମଚ ଦେଇଦେଲି ଏଥିରେ। ତ ଆକୁ ମୁଁ ଭଲ ଭାବରେ ଏବେ ଫ୍ରାଏ କରିଦେବି। ତ ଦେଖନ୍ତୁ, ଫ୍ରାଏ ହେଇଗଲାଣି। ମୁଁ ତ ଆଳୁ ଯେଉଁ ଚକଟିକି ରଖିଥିଲି, ସେଗୁଡ଼ିକ ମୁଁ ଏଥିରେ ପକାଇଦେବି। ଆଳୁ ଚକଟାକୁ ପକାଇଦେଲି ଏବେ ମୁଁ। ତ ଆକୁ ମୁଁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ମସଲା ସାଙ୍ଗରେ ମୁଁ ଆଳୁକୁ ଭଲ ଭାବରେ ମିକ୍ସ କରିଦେବି। ଆକୁ 3ରୁ 4 ମିନିଟ୍ ଯାଏଁ ଏମିତି ଭାଜିଦେବି ଆଳୁକୁ। ତ ଦେଖନ୍ତୁ, ମୋର ଆଳୁ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତ ତାକୁ ଧନିଆ ପତ୍ର କଟାକୁ ଟିକେ ପକାଇଦେଲି। ତ ଆକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିଦେବି। ଏଥିରେ ମୁଁ ପାଣି ଜମା ବି ଆଡ଼୍ କରିନି, କାହିଁକିନା ପରଟା ଭିତରେ ପାଣି ଦେଲେ ନା ସେ ପୁରା ଭାଙ୍ଗିଯିବ, ସେଥିପାଇଁ। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା। ତ ମୋର ଆଳୁ ହେଇଗଲା, ମସଲା ରେଡ଼ି। ତ ଆକୁ ଗୋଟେ ବାହାର କରିଦେବି ଗୋଟେ ପ୍ଲେଟ୍କୁ, ଥଣ୍ଡା ହେବା ପାଇଁ ଦେବି। ସେପଟେ ଥଣ୍ଡା ହେଲା ଭିତରେ ମୁଁ ଅଟାକୁ ଦେଖନ୍ତୁ, ଅଧଘଣ୍ଟା ପୂର୍ବରୁ ମୁଁ ଚକଟିକି ରଖିଥିଲି, ତ ତାକୁ ମୁଁ ଆଉ ଟିକେ ଏମିତି ଚକଟି ଦେଉଛି। ତ ହେଇଗଲା ମୋର ଅଟା ଚକଟି ଦେଲି।
ତ ମୁଁ ଆକୁ ଏମିତି ଗୋଲ ଗୋଲ କରିକି ବଲ୍ସ ଟାଇପ୍ର ବନେଇବି। ତ ଦେଖନ୍ତୁ, ମୁଁ ଏତେ ବଡ଼ ବଡ଼ ସାଇଜ୍ର କରୁଛି। ଦେଖନ୍ତୁ, ମୁଁ ସବୁ ଅଟାକୁ ଏମିତି ଗୋଲ ଗୋଲ କରିଦେଲି। ତାପରେ ମୁଁ ତାକୁ ଏବେ ବେଲିବି। ତ ଦେଖନ୍ତୁ, ମୁଁ ଏବେ ବେଲିବି। ରୁଟିକୁ ଏକଦମ ପତଳା ପତଳା କରିକି ବେଲିବେ। କାହିଁକିନା ମୁଁ ନା ଦୁଇଟା ରୁଟି ଭିତରେ ମୁଁ ଆଳୁର ଷ୍ଟଫିଂ ଦେବି, ତାପରେ ଆଉ ଗୋଟେ ରୁଟି ତାପରେ ଦେବି। ସେଥିପାଇଁ ଦୁଇ ପତଳା ପତଳା କଲେ ଯାଇକି ଭଲ ହେବ। ସେଥିପାଇଁ ମୁଁ ପତଳା ପତଳା କରିକି ବେଲୁଛି। ଦେଖନ୍ତୁ, ଏମିତି କରିଲେ କ'ଣ ନା ତ ଯେଉଁ ଆଳୁର ଷ୍ଟଫିଂଟା ବାହାରକୁ ଜମା ଆସିବନି, ଭିତରେ ହିଁ ରହିବ। ଆଉ ଟିଫିନ୍ ବି ଦେବେ ତ କାହାକୁ ବି, ତ ସେ ଯେମିତିକୁ ସେମିତି ରହିବ, ଜମା ବି ଆଳୁ ବାହାରକୁ ଆସିବନି। ତ ଦେଖନ୍ତୁ, ମୋର ଗୋଟେ ରୁଟି ବେଲା ହେଇଗଲାଣି। ତ ମୁଁ ଆଉ ଗୋଟେ ରୁଟି ବେଲୁଛି। ତାକୁ ବି ମୁଁ ପୁରା ପତଳା କରିକି ବେଲିବି। ତ ଦେଖନ୍ତୁ, ହେଇଗଲା ମୋର ରୁଟି। ତ ମୁଁ ଏଥିରେ ଆଳୁର ପୁର ଦେବି। ଯେଉଁ ଆଳୁ ମସଲା ରଖିଥିଲି ସେଇଟା ଥଣ୍ଡା ହେଇଯାଇଛି। ତ ମୁଁ ଆକୁ ଏମିତି ଚାରିପଟେ ଏମିତି ଖେଳେଇକି ଦେଇଦେବି। ତ ଦେଖନ୍ତୁ, ମୁଁ ଦେଇଦେଲି ଏବେ। ତାପରେ ମୁଁ ନା ରୁଟିର ଚାରିପଟେ ମୁଁ ଟିକେ ପାଣି ହାତ ହେଇକିରି ଚାରିପଟେ ଏମିତି ପାଣି ଲଗେଇଦେବି। କ'ଣ ପାଇଁକି ଆ ଉପରେ ଯେଉଁ ରୁଟି ରହିବ, ତ ସାଇଡ଼୍ ସାଇଡ଼୍ରେ ପାଣି ଲଗେଇଦେଲେ ସେ ଭଲକି ଚିପକିକି ରହିବ, ନହେଲେ ବାହାରିଯିବ ତା'ର ଜଏଣ୍ଟଟା। ସେଥିପାଇଁ ପାଣି ଟିକେ ଲଗେଇଦେଲେ ସେ ଭଲ ଭାବରେ ଲାଗିକି ରହିବ। ତ ଏମିତି ଆଉ ଗୋଟେ ଯେଉଁ ପତଳା କରିକି ବେଲିଥିଲି, ସେ ରୁଟିଟା ଆ ଉପରେ ରଖିଲି। ତାପରେ ଏମିତି ସାଇଡ଼୍ ସାଇଡ଼୍ରେ ମୁଁ ଏମିତି ଦବେଇ ଦେବି, ଭଲ ଭାବରେ ଦବେଇ ଦେବି। ତ ଇଏ ଜମାରୁ ବି ବାହାରିବନି। ତ ହେଇଗଲା ମୋର ଗୋଟେ ପରଟା। ପୁଣି ଆଉ ଗୋଟେ ଏମିତି ବନେଇବି। ଦେଖନ୍ତୁ, ଆଉ ଗୋଟେ ମୁଁ ଏବେ ବନାଉଛି। ଆକୁ ବି ମୁଁ ଏମିତି ପତଳା କରିକି ବେଲିବି। ଏମିତି କରିକି ମୁଁ ସବୁ ଗୁଡ଼ାକ ବନେଇଦେବି। ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଦୁଇଟା ବେଲିକି କରିଦେଉଛି। ଦେଖନ୍ତୁ, ଏପଟେ ହେଇଗଲା। ତ ଆଉ ଗୋଟେ ଏମିତି ବନେଇବି। ମୁଁ ଆଳୁ ପରଟା କଲେ ଏମିତି ହିଁ କରେ। ତ ଆପଣମାନେ ଯିଏ ବି ଏମିତି କରିନାହାନ୍ତି, ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଏପଟେ ଏଇ ରୁଟି ବି ପୁରା ପତଳା ହେଇକି ବେଲି ହେଇଗଲାଣି। ତାପରେ ମୁଁ ଏମିତି ଆଳୁର ଷ୍ଟଫିଂକୁ ମୁଁ ଏଠି ଢାଳିବି।
ସେଇଭଳି ଆଉ ଗୋଟେ ତ ସେମିତି କରିବି, ଯେ ପ୍ରଥମ ଥର ଯେମିତି ବନେଇଥିଲି। ତ ଏମିତି ହିଁ ପାଣି ଲଗେଇକିରି ଚିପକେଇଲେ କ'ଣ ନା ରୁଟିଟା ପୁରା ଜଏଣ୍ଟ ହେଇକି ରହିବ, ସେ ବାହାରିବନି ଜମା ବି। ସେଥିପାଇଁ ମୁଁ ଲଗାଉଛି। ତାପରେ ଏମିତି ସାଇଡ଼୍ ସାଇଡ଼୍ରେ ଭଲକିରି ଭଲ ଭାବରେ ଚିପକେଇ ଦେବେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ତ ଏଇ ପରଟା ସାଙ୍ଗରେ ଟମାଟୋ ସସ୍ ନାଇଁ ତ ଟମାଟର ଚଟଣି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏପଟେ ମୁଁ ତାୱାକୁ ଗରମ କରିଦେଇଛି। ତାପରେ ମୁଁ ଗୋଟେ ପରଠା ଏପଟେ ପକାଇଦେଲି। ତାପରେ ସେପଟଟା ସେକି ହେଇଗଲା ପରେ ମୁଁ ଓଲଟେଇ ଦେବି। ଗ୍ୟାସ୍କୁ ମିଡ଼ିୟମ୍ ରଖିବେ, ପାୱାର କରିଦେଲେ କ'ଣ ନା ଜଳିଯିବ। ଗ୍ୟାସ୍କୁ ମିଡ଼ିୟମ୍ରେ ହିଁ ରଖିକି ସେକିବେ ଆକୁ। ତ ସେକିକି ମୁଁ ଓଲଟେଇ ଦେଲି। ତାପରେ ଉପରେ ଟିକେ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ, ଦେଇ ଲଗେଇ ପାରିବେ ଏଥିରେ। ତ ମୁଁ ତେଲ ଲଗାଉଛି, ରିଫାଇନ୍ ତେଲ। ତ ସେପଟେ ତେଲ ଲଗେଇକି ଓଲଟେଇ ଦେଲି। ତ ଏପଟେ ବି ଟିକେ ତେଲ ଲଗେଇଦେବି। ତାପରେ ଦୁଇ ପଟ ଯାକ ଭଲ ଭାବରେ ଏମିତି ସେକିଦେବି। ଏମିତି ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ଦବେଇ ଦେବି। ଦେଖନ୍ତୁ ରୁଟିଟା କେତେ ବଢ଼ିଆ ଫୁଲୁଛି। ତ ଦେଖନ୍ତୁ, ଏପଟେ ବଢ଼ିଆ ହେଇଗଲାଣି। ଏମିତି ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ଚାପି ଚାପି ଦେଲେ କ'ଣ ନା ସେ ଭଲ ଭାବରେ ଭିତରୁ ସିଝିଯିବ। ତ ଦେଖନ୍ତୁ, ଏବେ ମୋର ଏଇ ପରଠା ମୋର ରେଡ଼ି ହେଇଗଲାଣି। ତ ଆକୁ ମୁଁ ଏବେ ବାହାର କରିଦେବି। ତାପରେ ଆଉ ଗୋଟେକୁ ମୁଁ ଏମିତି ପକାଇଦେବି। ତ ଏଇ ପରଟାକୁ ବି ଏମିତି ତେଲ ଦେଇକି ସେକିଦେବି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଅନ୍ୟମାନଙ୍କୁ ସେୟାର କରିଦେବେ, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ମୋତେ କମେଣ୍ଟ କରିକି କହିବେ ମୋତେ କେମିତି ଲାଗିଲା। ତ ଦେଖନ୍ତୁ, ଏଇ ରୁଟି ବି ମୋର ସେପଟ ସେକି ସାରିଲି। ତ ତେଲ ଟିକେ ଟିକେ ଲଗେଇଦେଲି ଉପରେ ଉପରେ। ତ ଆକୁ ବି ଏମିତି ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି ସାଇଡ଼୍ ସାଇଡ଼୍ରୁ ଦବେଇ ଦେଲା ପରେ। ତ ଏମିତି ପରଠା ବନେଇଲେ କ'ଣ ନା ସେ ଆଳୁର ପୁରଟା ଜମା ବି ବାହାରିବନି, ଆଉ ଟିଫିନରେ କିଏ ବି ନେବ ତ ଯେମିତି ସେମିତି ରହିବ, ଜମାରୁ ବି ବାହାରିବନି। ତ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନୁଛି। ତ ଦେଖନ୍ତୁ, ମୋର ଆଳୁ ପରଟା ହେଇଗଲା ରେଡ଼ି। ତ ମୁଁ ଏବେ ଟମାଟୋ ସସ୍ ସାଥେ ତାକୁ ଖାଇବାକୁ ଦେବି। ତ ଆକୁ ଚଟଣି ସହିତ ବି ଖାଇପାରିବେ। ତ ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।